କହିଲେ ଆଉ କଣ?
ବାରକାଟ କୋଉଠି କଣ
ଭିତରେ, ଶ୍ରୀମନ୍ଦିର ଭିତରେ
ପର୍ଟିକୁଲାରଲି ଶ୍ରୀମନ୍ଦିର ଭିତରେ କେମିତି ଭିଡ଼କୁ ନିୟନ୍ତ୍ରଣ କରାଯିବ?
ଜୟ ଜଗନ୍ନାଥ। ଆସନ୍ତାକାଲିଠୁ ପଞ୍ଚୁକ ବ୍ରତ ଆରମ୍ଭ ହେଉଛି ଆଉ ଅଧିକ ସଂଖ୍ୟାରେ ଭକ୍ତମାନଙ୍କର ଆବାଗମନ ଆଜି ରାତିରୁ ଆରମ୍ଭ ହେଇଯିବ। ତାକୁ ନେଇକି ଆମର କାର୍ତ୍ତିକ ବ୍ରତରେ ଯେଉଁ ଆରେଞ୍ଜମେଣ୍ଟ ଥିଲା, ତାକୁ ଆହୁରି ସୁଦୃଢ଼ କରାହେଇଛି और ବ୍ୟାରିକେଡ଼ିଂ ବ୍ୟବସ୍ଥା ମନ୍ଦିର ବାହାରେ କରାହେଇଛି। ମନ୍ଦିରରେ ଭକ୍ତମାନଙ୍କର ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଆଗରୁ ଯେମିତି ଚାରିଦ୍ୱାରରୁ ନର୍ମାଲ ଏଣ୍ଟ୍ରି ହୁଏ, ତାକୁ ସିଂହଦ୍ୱାର ଏଣ୍ଟ୍ରି କରାହେଇଛି और ତାକୁ ବେଟର କଣ୍ଟ୍ରୋଲ ହେଇପାରିବ, ଗୋଟେ ଦିଗରୁ ଲୋକ ଆସିପାରିବେ ଆଉ ଭକ୍ତମାନଙ୍କର ଭିଡ଼ ଉପରେ ନିୟନ୍ତ୍ରଣ ଆମେ ଭଲ ଭାବରେ କରିପାରିବା। ସେଇ ଉଦ୍ଦେଶ୍ୟରେ ଆମ ତରଫରୁ ଆଗରୁ ହିଁ ନିଷ୍ପତ୍ତି ନିଆହେଇଥିଲା କି ସିଂହଦ୍ୱାରରୁ ହିଁ ଖାଲି ଏଣ୍ଟ୍ରି ହେବ ଆଉ ବାକି ତିନି ଦ୍ୱାରକୁ ଏକ୍ଜିଟ୍ କରିବା ପାଇଁ ବ୍ୟବହାର କରାଯିବ। ମନ୍ଦିରରେ ଭିତରେ କୌଣସି ପ୍ରକାରର ବି କ୍ରାଉଡ଼ିଂ ହେବ ନାହିଁ, ୟାକୁ ବେଶ ଗୁରୁତ୍ୱ ଦିଆହେଇଛି। କ୍ଲିୟରିଂ ପାର୍ଟି ଆମର ରହିଛନ୍ତି। ମନ୍ଦିରରେ ବେଢ଼ାକୁ କ୍ଲିୟର କରିବା ପାଇଁ ଆମର ସ୍ୱତନ୍ତ୍ର ଟିମ୍ସ କରାହେଇଛି। ବାହାର ବେଢ଼ା, ଭିତର ବେଢ଼ା ସବୁ କ୍ଲିୟର କରିବା ପାଇଁ, କେମିତି ଭକ୍ତ ଯାଇକି ଦର୍ଶନ କରିକି ବାହାରି ପାରିବେ, ବହୁତ ସାରା ଭକ୍ତ ଜାଣିପାରୁନାହାନ୍ତି, ବାହାରି ପାରିବେ, ତାକୁ ଗୁରୁତ୍ୱ ଦିଆହେଇଛି। ଯେତେ ବି ଆମର ଭିତର ଗୁମଟି ଅଛି, ଗୁମଟିରେ ଆରେଞ୍ଜମେଣ୍ଟ ଅଛି। ଯେତେବେଳେ ବି ଆମକୁ ଲାଗିବ, ଆମର ସିନିୟର ଅଫିସର୍ସ ମନ୍ଦିର ଭିତରେ ଡିପ୍ଲଏଡ୍ ରହିବେ। ଯେତେବେଳେ ବି ଆମକୁ ଲାଗିବ କି ଭକ୍ତମାନଙ୍କର ସଂଖ୍ୟା ଟିକେ ବଢ଼ିଯାଉଛି, ଇମିଡ଼ିଏଟଲି ଆମର VHF ମାଧ୍ୟମରେ କମ୍ୟୁନିକେଟ୍ କରାଯିବ। ବାହାରରୁ ଆମେ କ୍ରାଉଡ଼କୁ ରେଗୁଲେଟ୍ କରିବୁ। ଭିତରେ ମଧ୍ୟ ଆମର ଯେଉଁ ଗୁମଟି ଅଛନ୍ତି, ସେଠି ଷ୍ଟାଫ୍ ଲାଗିଛନ୍ତି, ସେମାନେ କଣ୍ଟ୍ରୋଲ କରିବେ। ମନ୍ଦିର ନାଟ୍ୟ ମଣ୍ଡପ ଭିତରେ ଯଦି ଆମେ ଦେଖିବା, ସେଇଠି ଆମର ସିନିୟର ଅଫିସର୍ସ 24 ଘଣ୍ଟା ପ୍ରେଜେଣ୍ଟ ରହିବେ। ଆମେ ଏଥିରେ ଯେଉଁ ଆମର ଷ୍ଟାଫର ସିଫ୍ଟ ନାଟ୍ୟ ମଣ୍ଡପ ଭିତରେ ଯେଉଁମାନେ ରହିବେ, ସେମାନଙ୍କ ସିଫ୍ଟକୁ କମ୍ କରିଛୁ, ଟିମ୍କୁ ଅଧିକ କରାହେଇଛି।
हम लोगों को ज़्यादा लोगों को नहीं घुसाना है। ठीक है, सो that थोड़ा सा उनको ब्रीदिंग स्पेस मिलना चाहिए। कुछ लोगों की हाइट कम होती है, कुछ की ज़्यादा होती है, जिनकी कम होती है, जो कि बूढ़े होते हैं, जो कि हम लोगों को ज़्यादा लोगों को नहीं घुसाना है।
ଯେତେବେଳେ ବି ମନ୍ଦିର ଭିତରେ ଭିଡ଼ ଯେହେତୁ ହୁଏ, ସେମାନଙ୍କୁ ଅଧିକ ରେଷ୍ଟ ମିଳିପାରିବ, ସେମାନେ ଭଲ ଭାବରେ କାମ କରିପାରିବେ और ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସାହାଯ୍ୟ କରିପାରିବେ, ତାଙ୍କୁ ଦର୍ଶନ କରିକି ତାଙ୍କୁ କେମିତି ଆମେ ଜଲ୍ଦି ଜଲ୍ଦି ବାହାରକୁ ଆମେ ନେଇଯାଇପାରିବୁ, ତା ଉପରେ ଗୁରୁତ୍ୱ ଦିଆହେଉଛି।
ठीक है, सो that थोड़ा सा उनको ब्रीदिंग स्पेस मिलना चाहिए। कुछ लोगों की हाइट कम होती है, कुछ की ज़्यादा होती है, जिनकी कम होती है, जो कि बूढ़े होते हैं, जो कि हम लोगों को ज़्यादा लोगों को नहीं घुसाना है।
ଆଉ ମନ୍ଦିରରେ ଯେଉଁ ସାତ ପାହାଚ ଅଛି, ସାତ ପାହାଚରୁ ମେନ୍ ଆମର ରେଗୁଲେସନ ହେବ କ୍ରାଉଡ଼ର।
ठीक है, सो that थोड़ा सा उनको ब्रीदिंग स्पेस मिलना चाहिए। कुछ लोगों की हाइट कम होती है, कुछ की ज़्यादा होती है, जिनकी कम होती है, जो कि बूढ़े होते हैं, जो कि
और ସେଇ ସାତ ପାହାଚରେ ଆମର ଦକ୍ଷ ଅଫିସର ଅଛନ୍ତି, ଯେଉଁମାନେ ଆଗରୁ ଯେଉଁମାନଙ୍କର ଅଛି, ସେମାନେ ରହିବେ, ସେଇମାନେ ହିଁ କଣ୍ଟ୍ରୋଲ କରିବେ ଟୋଟାଲି ମନ୍ଦିର ଭିତରକୁ କେତେ ଲୋକ ପଶୁଛନ୍ତି।
ପର୍ଟିକୁଲାରଲି ଶ୍ରୀମନ୍ଦିର ପ୍ରଶାସନଠୁ ସିଂହଦ୍ୱାର ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ରହିଛି ବ୍ୟାରିକେଡ୍, ଯେତେବେଳେ ମହାପ୍ରଭୁଙ୍କର ନୀତି ଚାଲେ, ଆମେ ଦେଖୁ ବ୍ୟାରିକେଡରେ ବହୁତ ସମୟ ଲୋକ ଅପେକ୍ଷା କରି ରୁହନ୍ତି। ଯେତେବେଳେ ତାକୁ ଛଡ଼ାଯାଏ, ସେମାନେ ଦୌଡ଼ିବା ଆରମ୍ଭ କରନ୍ତି, ଯାହାଫଳରେ କି ଠେଲାପେଲା, ଦଳାଚକଟା ଭଳି ପରିସ୍ଥିତି ଉପୁଜିବାର ସମ୍ଭାବନା ଥାଏ। ସେଠି ସାର୍ କେମିତି ରେଗୁଲେସନ?
ଆମେ ସେ ଡିଷ୍ଟାନ୍ସ ଯେଉଁ ଅଛି, ଯେଉଁ ୱାଲ୍ ଡିଷ୍ଟାନ୍ସ ଯାହାକୁ କୁହାଯାଏ, ସେ ଡିଷ୍ଟାନ୍ସକୁ କମ୍ କରିବାକୁ ଚେଷ୍ଟା କରୁଛୁ। और ସବୁ ଭକ୍ତମାନେ ଯେମିତିକି ଆରାମସେ ଯାଇପାରିବେ। ଆମର ଷ୍ଟାଫ୍ ରହିବ ସବୁ ଲେନ୍ରେ, ଆମର ଷ୍ଟାଫ୍ ତାଙ୍କୁ ମୁଭମେଣ୍ଟକୁ କଣ୍ଟ୍ରୋଲ କରିବାକୁ ଆମେ ଚେଷ୍ଟା କରିବୁ କି ଦୌଡ଼ା ଦୌଡ଼ି କେହି କରିବନି, ଆରାମସେ ସେମାନେ ଯେତେବେଳେ ବି ତାଙ୍କୁ ଆଲାଉ କରାହେଉଛି ଆଗକୁ ଯାଇପାରିବେ।
ଟ୍ରାଫିକ ଆଉ ପାର୍କିଂ ବ୍ୟବସ୍ଥା କେମିତି କରାଯାଇଛି?
ଆମର ଯେତେ ବି ଫୋର୍ ହ୍ୱିଲର୍ସ କିମ୍ବା ଟୁ ହ୍ୱିଲର୍ସ ଆସିବେ, ଟୁ ହ୍ୱିଲର୍ସ ପାଇଁ ମାର୍କେଟ କମ୍ପ୍ଲେକ୍ସରେ ଆଗେ ପାର୍କିଂ କରାଯିବ। ଯେତେ ବି ଟୁ ହ୍ୱିଲର୍ସ ଆସିବେ, ତାଙ୍କୁ ଆଗେ ମାର୍କେଟ କମ୍ପ୍ଲେକ୍ସ ପାର୍କିଂରେ ଆମେ ଆଲାଉ କରିବୁ। ତାପରେ ଯେଉଁ ଆମର ଯେଉଁ ମେନ୍ ମାର୍କେଟ କମ୍ପ୍ଲେକ୍ସରୁ ନେଇକି ଯେଉଁ ଆମର ରୋଡ଼ ଅଛି, ରୋଡ଼ ଉପରେ ପାର୍କିଂ ବ୍ୟବସ୍ଥା ରହିଛି। ଆଉ ଫୋର୍ ହ୍ୱିଲର୍ ପାଇଁ ସବୁ ଦିଗରୁ ଆମର ପାର୍କିଂସ୍ ଅଛି। ଆମର JBPC parking, old JBPC parking, jail road parking, ଆଉ ୟା ସହିତ ଯଦି କୋଣାର୍କ ସାଇଡ଼ରୁ ଆସୁଛନ୍ତି ତ ଆମର ଯେଉଁ ତାଳବନିଆରେ ମଧ୍ୟ ଲାଷ୍ଟରେ ପାର୍କିଂ, ରିଜର୍ଭ ପାର୍କିଂ ରଖିଛି। ଆଉ ଆମର ଅଫିସର୍ସ ମାଳତୀ ପାଟପୁରରୁ ଇଏ ଆମର ଅନ୍ୟ ସବୁ ଯେତେ ବି ଚେକ୍ ପଏଣ୍ଟ ଅଛି, ଗ୍ରିଡ୍ ଛକ ଅଛି, ସବୁ ଜାଗାରୁ ସେମାନେ ରେଗୁଲେସନ୍ କରିବେ, ଡ୍ରାଇଭ ତାକୁ ଇଏ ମନିଟର କରିବେ। ଆଉ ସି ବିଚ୍ ରୋଡ଼ରେ ମଧ୍ୟ ଆମର ଦିଗବାରେଣୀ ପାର୍କିଂକୁ ବ୍ୟବହାର କରାଯିବ और ଦିଗବାରେଣୀ ପାର୍କିଂରେ ଗାଡ଼ି ପାର୍କ କରିବେ। ଆଉ ଦିଗବାରେଣୀରୁ ନେଇକି ଯାତ୍ରିକା ପର୍ଯ୍ୟନ୍ତ ନୋ ଭେହିକଲ୍ ଜୋନ୍ ଆମେ ମେଣ୍ଟେନ୍ କରିବୁ। ସେଇ ସବୁ ଗାଡ଼ି ସେଠି ରେଷ୍ଟ୍ରିକ୍ଟ କରାଯିବ, ସୋ that ସେଠି କୌଣସି ଅବଷ୍ଟ୍ରକ୍ସନ୍ ହେବ ନାହିଁ।
ଶ୍ରୀମନ୍ଦିର ନିକଟରେ ନୋ ଭେହିକିଲ ଜୋନ୍ କରାଯିବାର ଅଛି କିଛି?
ଶ୍ରୀମନ୍ଦିରର ଆଖପାଖ ସବୁ ଅଞ୍ଚଳରେ ନୋ ଭେହିକଲ୍ ଜୋନ୍ କରାହେଇଛି। ଯେତେ ବି ଆମର ଗଲି ସାହି ସବୁ ଅଛି, ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ରହିବ। और ଆମେ ପଞ୍ଚୁକ ସମୟରେ ମାର୍କେଟ ଛକରୁ ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନରେ ମେଡ଼ିକାଲ ଛକରୁ ଯଦି ଦରକାର ପଡ଼ିଲେ ରେଷ୍ଟ୍ରିକ୍ଟ।
ଆସନ୍ତାକାଲିଠାରୁ ପଞ୍ଚୁକ ଆରମ୍ଭ, କିଭଳି ଭାବରେ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସମୁଦ୍ରରେ ପଞ୍ଚତୀର୍ଥ?
ପଞ୍ଚୁକ ଆରମ୍ଭ ହେଇଯାଇଛି ଆମର। ୟା ପାଇଁ ପୁରୀ ପୋଲିସ ପକ୍ଷରୁ ଇଲାବୋରେଟଲି ଏବେ ପୋଲିସ ଆରେଞ୍ଜମେଣ୍ଟ କରିଛୁ। More than 32 platoon forces, 300 ଉପରେ ହୋମଗାର୍ଡସ୍, ଆଡିସନାଲ SP 5, SPs and DSP ର୍ୟାଙ୍କରେ, SI inspector ର୍ୟାଙ୍କରେ sufficient force deployment ହେଇଛନ୍ତି। ବାରିକେଡ଼ିଂର ବ୍ୟବସ୍ଥା କରାହେଇଛି ଲଙ୍ଗ ଡିଷ୍ଟାନ୍ସ ପର୍ଯ୍ୟନ୍ତ। और ମନ୍ଦିର ଭିତରେ and ବାହାରେ କ୍ରାଉଡ୍ କଣ୍ଟ୍ରୋଲ, କ୍ରାଉଡ୍ ମ୍ୟାନେଜମେଣ୍ଟ ର କେମିତି କରିବା, ତାର ପୁରା ବନ୍ଦୋବସ୍ତ କରାହେଇକିରି ବ୍ରିଫିଂ ଚାଲିଛି ଏବେ। ତାପରେ ଏବେ ଆଉ ଥରେ ଚାଲିବ। ତାରପରେ ଆମର ମୋଟରସାଇକେଲ ପେଟ୍ରୋଲିଂ ମଧ୍ୟ ଦିଆହେଇଛି ଡିଫରେଣ୍ଟ ଜାଗାରେ। Basically traffic control and management ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି, ଆଭେଲେବୁଲ୍ ଫୋର୍ସେସ୍ ଯେଉଁ ଆମର ଅଛି ତାକୁ ନେଇକି। ଏବଂ ବାରିକେଡ଼ିଂ ଏଥର ଏକ୍ସଟେନ୍ସିଭଲି କରାହେଇଛି। ଲାଇଟିଂ और ଆମର ଯେଉଁ ଡ୍ରାଗିଂ ଟିମ୍ ଅଛନ୍ତି ଭିତରେ, ମନ୍ଦିର ଟେମ୍ପଲ୍ ଭିତରେ କେମିତି ସ୍ମୁଥଲି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଦର୍ଶନ ସ୍ମୁଥଲି ହେଇପାରିବ, ତାର ଉପରେ ଫୋକସ୍ କରିକିରି ଆମର ପୋଲିସ ପର୍ସନାଲ ମାନଙ୍କୁ ବ୍ରିଫ୍ କରାହେଇଛି, ଶ୍ରଦ୍ଧାଳୁମାନଙ୍କୁ କେମିତି ଭଲ ଭାବରେ ବିହେଭ୍ କରିକିରି ଉପଯୁକ୍ତ ଭାବରେ ପିସଫୁଲି କେମିତି ଦର୍ଶନର ବ୍ୟବସ୍ଥା କରାହେଇପାରିବ, ତାର ବ୍ୟବସ୍ଥା କରାହେଇଛି।
ଶ୍ରୀକାକୁଲମର ଆଜି ଯୋଉ ଇନସିଡେଣ୍ଟ
हम लोगों को ज़्यादा लोगों को नहीं घुसाना है, ठीक है? तो थोड़ा सा उनको ब्रीदिंग स्पेस मिलना चाहिए। कुछ लोगों की हाइट कम होती है, कुछ की ज़्यादा होती है, जिनकी कम होती है, जो कि बूढ़े होते हैं, जो कि हम लोगों को ज़्यादा लोगों को नहीं घुसाना है, ठीक है?
ତାର ବାରିକେଡ଼ିଂଟାକୁ ସେଟା ଆଖି ଆଗରେ ରଖିକିରି ଆମର ଏଠି ବି ମଧ୍ୟ ଧ୍ୟାନ ଦେଇକିରି ଆମେ ସେନ୍ସିଟିଭଲି ନେଇଛୁ। ଏବଂ ବାରିକେଡ଼ିଂଟାକୁ ଆମେ ଏକ୍ସଟେନ୍ସିଭଲି ଏକ୍ସଟେନସନ୍ କରିଛୁ ଆଗକୁ।
So that थोड़ा सा उनको ब्रीदिंग स्पेस मिलना चाहिए। कुछ लोगों की हाइट कम होती है, कुछ की ज़्यादा होती है, जिनकी कम होती है, जो कि बूढ़े होते हैं, जो कि हम लोगों को ज़्यादा लोगों को नहीं घुसाना है,
ଏବଂ ପ୍ରତ୍ୟେକ ବାରିକେଡ଼ିଂ ପାଖାପାଖି ଡିପ୍ଲୟମେଣ୍ଟ ଅଛି ଫୋର୍ସେସ୍ ଆମର ଶ୍ରଦ୍ଧାଳୁମାନଙ୍କୁ ପ୍ରପର ହ୍ୟାଣ୍ଡେଲ କରିକି, guide କରିକିରି, ଭିଜିବଲ ପୁଲିସିଂ କରିକିରି ତାଙ୍କୁ
So that थोड़ा सा उनको ब्रीदिंग स्पेस मिलना चाहिए। कुछ लोगों की हाइट कम होती है, कुछ की ज़्यादा होती है, जिनकी कम होती है, जो कि बूढ़े होते हैं, जो कि
ମନ୍ଦିର ଭିତରେ କିଭଳି ନିୟନ୍ତ୍ରଣ
ତାର ଗ୍ରୁପ୍ ଅଛନ୍ତି ଭିତରେ ମଧ୍ୟ, ଆମର ଯୋଉ ଡ୍ରାଗିଂ ଟିମ୍ ଅଛନ୍ତି ଏବଂ ହେଲ୍ପିଂ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ଭିତରେ ମଧ୍ୟ ଡିପ୍ଲୟମେଣ୍ଟ ହେଇଛନ୍ତି ପ୍ରପରଲି ମ୍ୟାନେଜ କରିବା।
ଯେହେତୁ ସାର୍, ଗତ ବର୍ଷ ଧର 5 ଦିନିଆ ପଞ୍ଚୁକ ଥିଲା, କିନ୍ତୁ ଏଥର 4 ଦିନ, ଯେହେତୁ ଭକ୍ତଙ୍କର ଗହଳି ମଧ୍ୟ ରହିବ।
ସେଥିପାଇଁ ବେଶୀ ଫୋର୍ସ ଡେଭଲପମେଣ୍ଟ କରିଛୁ। ଏବେ ପଞ୍ଚୁକ ପାଇଁ କରିଛୁ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଯୋଉଟା କହୁଛନ୍ତି, ସେଥିପାଇଁ ସମୁଦ୍ର କୂଳର ସେଇଟା ସି ବିଚ୍ ପାଖରେ କୋଷ୍ଟାଲ ଏରିଆରେ ମଧ୍ୟ another ପ୍ଲାଟୁନ୍ସ ଆମେ 15-20 platoon ଆଉ ଡିପ୍ଲୟମେଣ୍ଟ ଲାଇଫ୍ ଗାର୍ଡର ବ୍ୟବସ୍ଥା କରାହେଇଛି।
हम लोगों को ज़्यादा लोगों को नहीं घुसाना है, ठीक है? So that थोड़ा सा उनको ब्रीदिंग स्पेस मिलना चाहिए। कुछ लोगों की हाइट कम होती है, कुछ की ज़्यादा होती है।